ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲ ଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଖିଚିଂ ମନ୍ଦିର। ସମସ୍ତଙ୍କୁ ତ ଜଣାଥିବ, ଶୁଣିଥିବେ ଖିଚିଂ ମନ୍ଦିର। ବର୍ତ୍ତମାନ ଆପଣମାନଙ୍କୁ ଖିଚିଂ ମନ୍ଦିରର ଫ୍ରଣ୍ଟ ଗେଟ୍ଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଟା ହେଉଛି ଗେଟ୍। ଯିବାର ଦୃଶ୍ୟଟା ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଏଟା ମନ୍ଦିରକୁ ଆମେ ବର୍ତ୍ତମାନ ଯିବୁ। ଏପଟ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ପାର୍କ ବି ଛୋଟ ଛୋଟ ପାର୍କ କରାହେଇଛି। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଭଲ ଥରେ ଆସନ୍ତୁ, ବର୍ତ୍ତମାନ ନିହାତି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଭିତର ଠାକୁରକୁ ତ ଦେଖାଯାଉ ନାହିଁ, ମୋବାଇଲଟା ଏଲାଉ ନାହିଁ ଭିତରକୁ ଫଟୋ ଉଠାଇବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ ଫଟୋ ଉଠେଇ ପାରିନି ଭଗବାନଙ୍କର। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆପଣ ଯାହା ମନସ୍କାମନା କରିକି ଯିବେ, ଆଉ ଏଇଟା ବୁଲେଇକି ବୁଲେଇବେ, ତାହେଲେ ଆପଣଙ୍କ ମନସ୍କାମନା ପୂରଣ ହେବ। ଦେଖନ୍ତୁ, ବର୍ତ୍ତମାନ
ବନା ହେଇଛି ଗୋଟେ ଶୋ ଦେଖା ଲାଗି ଆଉ ନାଇଁ କି ଟିକେ ଲୋକ ଆଇଲେ ଫଟୋ ଉଠେଇବେ ବୋଲି।
ପଛପଟେ ମୁଁ ଯାଉଛି ବର୍ତ୍ତମାନ ଦେଖିବି। ଗୋଟେ ପଥର ଆକାର ବନା ହେଇଛି, ସୁନ୍ଦର ଲାଗୁଛି ଦେଖିବାକୁ। ସମସ୍ତେ ଆସିଲେ ଏଠି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଶିବ ପାର୍ବତୀ ବନା ହେଇଛି, ସୁନ୍ଦର ବି ଲାଗୁଛି ଦେଖିବାକୁ। ଯିଏ ବି ଆସିବେ ଏଠି ନିହାତି ଫଟୋ।